ଶିଶୁ କଳାକାରରୁ ଅଭିନୟ କ୍ୟାରିୟର ଆରମ୍ଭ। ଗୀତ ଓ ଡ୍ୟାନ୍ସରେ ବି ନିଜର ଯାଦୁ ଦେଖାଇ ସାଉଁଟିଛନ୍ତି ପ୍ରଶଂସା। ଆଉ ଏବେ ନିଜର ଦକ୍ଷତା ପାଇଁ ପାଇଛନ୍ତି ଜାତୀୟ ପୁରସ୍କାର। ସେ ବି ଦେଶର ସବୁଠାରୁ କମ୍ ବୟସ୍କା ଅଭିନେତ୍ରୀ ଭାବେ ହାସଲ କରିଛନ୍ତି ଏହି ସଫଳତା। ତେବେ ସେ କିଏ ଆପଣ ଜାଣନ୍ତି କି? ନମସ୍କାର, ମୁଁ ତେଜସ୍ୱିନୀ, ଇଟିଭି ଭାରତ ସର୍ଟସକୁ ଆପଣଙ୍କୁ ସ୍ୱାଗତ କରୁଛି। ସେ ହେଉଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର, ଯିଏ ତୁଳସୀ ସିରିଏଲରୁ ଶିଶୁ କଳାକାର ଭାବେ ଅଭିନୟ କ୍ୟାରିଅର ଆରମ୍ଭ କରିବା ସହ 2000 ମସିହାରେ ରିଲିଜ୍ ହୋଇଥିବା ହରିଭାଇ ହାରେନା ଫିଲ୍ମ ସହ ଅଲିଉଡରେ ଡେବ୍ୟୁ କରିଥିଲେ। ସେ ଜଣେ ଅଭିନେତ୍ରୀ ସାଙ୍ଗକୁ ଜଣେ ଗାୟିକା ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ତେବେ ନିଜ ଆକ୍ଟିଂ, ଗୀତ ଓ ଡ୍ୟାନ୍ସରେ ଯାଦୁ ଦେଖାଇ ଲୋକପ୍ରିୟତା ହାସଲ କରିଥିବା ପ୍ରକୃତି ନିଜ କ୍ୟାରିୟରରେ ହାତେଇଛନ୍ତି ଦୁଇ ଦୁଇଟି ଜାତୀୟ ପୁରସ୍କାର, ସେ ବି ପୁଣି କମ୍ ବୟସରେ। ପୂର୍ବରୁ ସେ 2018ରେ ଓଡ଼ିଆ ଚଳଚ୍ଚିତ୍ର ହ୍ୟାଲୋ ଆର୍ସିରେ ତାଙ୍କ ଅଭିନୟ ବିଶେଷ ଉଲ୍ଲେଖ ପାଇଁ 65ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ବର୍ତ୍ତମାନ ଜୁରି ସଦସ୍ୟ ଭାବେ ସେ 71ତମ ଜାତୀୟ ପୁରସ୍କାର ପାଇବେ। ତେବେ ଜୁରି ଭାବେ ଚୟନ ହେବା ନେଇ ପ୍ରକୃତି କହିଛନ୍ତି ଯେ ଏହା ମୋ ପାଇଁ ଗର୍ବର କଥା। ପୂର୍ବରୁ ଜାତୀୟ ପୁରସ୍କାର ବିଜେତା ରହିଥିବାରୁ ମୋତେ ଏହି ଦାୟିତ୍ୱ ଦିଆଯାଇଥିଲା। ମୁଁ ଭାବୁଛି ଯେ ମୁଁ ମୋ ଦାୟିତ୍ୱ ଠିକ୍ ଭାବେ ତୁଲାଇଛି। ତେବେ ପ୍ରକୃତି ସର୍ବକନିଷ୍ଠ କଳାକାର ଭାବେ ଜାତୀୟ ପୁରସ୍କାର ପାଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ଏତେ କମ୍ ବୟସରେ ଜୁରି ସଦସ୍ୟ ଭାବେ ଜାତୀୟ ପୁରସ୍କାର ପାଇବେ, ଯାହା ଓଡ଼ିଶା ଏବଂ ଅଲିଉଡ ପାଇଁ ଏକ ଗର୍ବର ବିଷୟ। ଏହିପରି ଆହୁରି ଅନେକ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସେୟାର କରନ୍ତୁ।